ଦେଖନ୍ତୁ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନକୁ ନେଇ ଅବଜେକ୍ସନ କରିଛନ୍ତି ବାନ୍ଧବୀ ସୋମାଲିକା ଦାସ। ତାଙ୍କ ସହ ଯୋଡ଼ିବା, ତାଙ୍କ ପ୍ରତିକ୍ରିୟା ନେବା। ସୋମାଲିକା, ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି, ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନକୁ ଆପଣ ଅବଜେକ୍ସନ କରିଛନ୍ତି, କାହିଁକି ଅବଜେକ୍ସନ କରିଛନ୍ତି ଏବଂ ଆଜି କାହିଁକି ଆସିଛନ୍ତି?
ମୁଁ ଅବଜେକ୍ସନ୍ ଏଥିପାଇଁ କରିଛି, ଯେହେତୁ ମୋର ଗୋଟେ କେସ୍ ଚାଲିଛି, ସେ କୌଣସି ଶୁଣାଣି ହେଇନି।
କୋଉ କେସ୍ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି, ଦର୍ଶକମାନଙ୍କୁ କହିବେ କୋଉ କେସ୍ ଚାଲିଛି ଆପଣଙ୍କର?
ବିଧାୟକଙ୍କ ନାଁରେ ମୁଁ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲି, ସେ ସଙ୍ଗୀନ ଅଭିଯୋଗର କୌଣସି ଶୁଣାଣି ହେଇନି, ଇନଭେଷ୍ଟିଗେସନ୍ ଚାଲୁଛି, ତ ସେଇଟା ସେପର୍ଯ୍ୟନ୍ତ ପେଣ୍ଡିଂ ହେଇକି ଅଛି। ତାପରେ ବି ସେ ଲୁଚିକି ଆସି ଏଠି ମ୍ୟାରେଜ୍ କରିବା ପାଇଁକି ଆପ୍ଲାଏ କରିଛନ୍ତି।
କୋଉଠି ଅଭିଯୋଗ କରିଥିଲେ? ସଙ୍ଗୀନ ଅଭିଯୋଗ କ'ଣ ଅଭିଯୋଗ ଥିଲା ନିର୍ଦ୍ଦିଷ୍ଟ ଭାବରେ?
ଜଗତସିଂହପୁରରେ। ଅଭିଯୋଗ ମୋର ଯାହା ଯାହା ଥିଲା,
ଅଭିଯୋଗ କ'ଣ ଥିଲା ଦର୍ଶକ ଟିକେ କହିବେ?
ସେ ଅଭିଯୋଗ ଯାହା ଯାହା ମୋ ସହିତ ସେ ଯାହା ବି କରିଛନ୍ତି, ମୋର ସେଇଟା ଲିଖିତ ଆକାରରେ ମୁଁ ଆଇଏସ୍ଏସ୍ ସାର୍ଙ୍କୁ ଦେଇଥିଲି।
ପୁଣି ଏଇ ତାଙ୍କ ଆଉ ଯେଉଁ ଜଣ ଝିଅଙ୍କ ସହିତ ତାଙ୍କର ବିବାହ ପାଇଁ ସେ ଆବେଦନ କରିଛନ୍ତି, ଏଥିରେ ଆପଣ ଅସୁବିଧା କୋଉଠି ହେଉଛି?
ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ମିଳିନି, ସେ ପର୍ଯ୍ୟନ୍ତ ସେ କେମିତି ବିବାହ କରିବେ? ଏଇ କେସ୍ ତ ସେଇ ବିବାହର କେସ୍। ସିଏ ବି ତ 6-8 ମାସ ତଳେ, ବର୍ଷେ ତଳେ ନା 8 ମାସ ତଳେ ସିଏ ବି ସବ୍ ରେଜିଷ୍ଟର ଅଫିସ୍ ମୋ ସହିତ ଆସିଥିଲେ।
ଆପଣ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ହେଉଛି ଅପରାଧିକ ମାମଲା, ଅର୍ଥାତ୍ କ୍ରିମିନାଲ ଅଫେନ୍ସ ରହିଛି। କ୍ରିମିନାଲ ଅଫେନ୍ସ ଜଣେ କ୍ରିମିନାଲ କ'ଣ ବିବାହ କରିପାରିବନି?
ସେଇଟା ନାହିଁ, ଗୋଟେ ଝିଅକୁ ଜଷ୍ଟିସ୍ ମିଳିନି, ସେ ମୋ ସହିତ ବହୁତ ଭୁଲ କରିଛନ୍ତି, ଏତେ ଭୁଲ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ କାଳ ମୋ ସହିତ ଖେଳିଛନ୍ତି, ମୋ ଫ୍ୟାମିଲି ସହିତ ଖେଳିଛନ୍ତି। ଶେଷକୁ ଏମିତି ବି ଆପଣମାନେ ବି ଦେଖିଥିବେ, ଯଦି ବାହା ହେବାକୁ ଇଚ୍ଛା ନଥିଲା ତ ସିଏ କ'ଣ ପାଇଁ ଆସିଥିଲେ ସବ୍ ରେଜିଷ୍ଟର ଅଫିସ୍ ମୋତେ ମ୍ୟାରେଜ୍ କରିବା ପାଇଁକି?
ହୁଁ ହୁଁ
କ'ଣ ପାଇଁକି ସେ ଇଣ୍ଟର ଓଡ଼ିଶା ସମସ୍ତେ ଜାଣିଲେ ଯେ ସେ ବିବାହ ହେଉଛି ବିଜୟ ଶଙ୍କର ଆଉ ସୋମାଲିକାଙ୍କର, ସେ କ'ଣ ପାଇଁ ଆସି ସାଇନ୍ କରିଥିଲେ, କ'ଣ ପାଇଁ ଏସବୁ କରିଥିଲେ? ତାପରେ ସେ କାହିଁକି ଆସିଲେନି? ମୁଁ ବି ତ ଗୋଟେ ଝିଅ ନା, ମୋର ବି ତ କିଛି ଇଜ୍ଜତ ଅଛି ନା?
ହୁଁ
ମୋ ଜୀବନ ସାଙ୍ଗରେ ସେ ଖେଳି ଦେଇ ପଳେଇବେ, ମୁଁ ଚୁପ୍ ରହିଯିବି, ସେଟା ତ ହେଇପାରିବନି।
ହୁଁ ଆପଣ ଆବେଦନ କରିବାର ଅନେକ ଦିନ ହେଇଗଲାଣି, ନ୍ୟାୟ ମଧ୍ୟ ପାଉନାହାନ୍ତି।
ଇନଭେଷ୍ଟିଗେସନ୍ ତ ଚାଲିଛି, ଆଜି ଯାଏଁ ଇନଭେଷ୍ଟିଗେସନ୍ ଚାଲିଛି, ସରିନି।
ସେ ପର୍ଯ୍ୟନ୍ତ କ'ଣ ବିଧାୟକ ବାହା ହେଇପାରିବେନି?
ବିଧାୟକ ସେ ପର୍ଯ୍ୟନ୍ତ ମୁଁ କହିପାରିବିନି। ମୁଁ ଯେହେତୁ ହାଇକୋର୍ଟରେ ଆପ୍ଲାଏ କରିଛି, ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ବି ଆସିବ ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ଆପଣ କହୁଛନ୍ତି ଯେ ନ୍ୟାୟ ମିଳୁ, କୋଉ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୋ ଯେଉଁ ସଙ୍ଗୀନ ଦଫା ସବୁ ଲାଗିଛି, ସେ ସଙ୍ଗୀନ ଦଫା ଅନୁସାରେ ତାଙ୍କର ଯାହା ବି ସଜା ଅଛି ହେଇସାରୁ।
ସେ ସଜା ହୁଅନ୍ତୁ, କିନ୍ତୁ ଆପଣଙ୍କୁ ସେ ବିବାହ ହେବାକୁ ଧର ମନା କରିଦେବେ, ଆପଣ କ'ଣ କରିବେ?
ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁନି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁନି। ଯେହେତୁ ମୁଁ କମ୍ପ୍ଲେନ୍ କରିଛି, ମୋତେ ଜଷ୍ଟିସ୍ ନ ମିଳିବା ଯାଏଁ ତାଙ୍କ ବିବାହଟି ଷ୍ଟେ କରାଯାଉ। ମୋତେ ଜଷ୍ଟିସ୍ ମିଳିଲା ପରେ ସେ ଯେଉଁଠି ଚାହୁଁଛନ୍ତି ସେଇଠି ବିବାହ କରିପାରିବେ।
ଜଷ୍ଟିସ୍ କୋଉ ଟାଇପ୍ର ଜଷ୍ଟିସ୍ ଆପଣ ଚାହୁଁଛନ୍ତି?
ମୋ ଦଫା ଅନୁସାରେ ଯାହା ବି ତାଙ୍କର ଅଛି ରୁଲ୍, ସଜାର ଯାହା ବି ରୁଲ୍ ଅଛି, ମୋ ଦଫା ଅନୁସାରେ ସେଇଟା ହେଇଯାଉ।
ଇଏ ତ ନ୍ୟାୟିକ ପ୍ରକ୍ରିୟାରେ ଜାରି ରହିଛି ଅଦାଲତରେ।
ଆଜ୍ଞା, ଜାରି ରହିଛି।
ତ ତାଙ୍କ ବାହାଘର ବିବାହ ପାଇଁ ଯେଉଁ ଆବେଦନ କରିଛନ୍ତି ତା ଦେହରେ ଅବଜେକ୍ସନ କରିଲେ କ'ଣ ହେବ?
ଏମିତି ବି 8 ମାସ ତଳେ ସେ ବି ମୋ ସାଙ୍ଗରେ ଆସିକି ବିବାହ କରିବାକୁ ରେଡ଼ି ଥିଲେ। ଏମିତି ଆସିକିରି 8 ମାସ ତଳେ ସାଇନ୍ କରିକି ଯାଇଥିଲେ, ତାପରେ ମାସ ପରେ ଆସିନଥିଲେ ବିବାହ। ତାପରେ ପୁଣି ଏଠି କିଛି ଦିନ ଯାଇନି, ପୁଣି ଏଠି କଲେ, ଏଠି ବି ଡକୁମେଣ୍ଟ ବି ଭୁଲ ଅଛି। ତ ସେ ବାହାଘରକୁ କ'ଣ ଖେଳନା ଭାବୁଛନ୍ତି? ମୋର ଅବଜେକ୍ସନ୍ ରହିଛି ଏସବୁ।
ଆପଣ ତ ଚାହୁଁନାହାନ୍ତି ବିବାହ ହେବା ପାଇଁ, ସେ ତ ଅନ୍ୟ ଝିଅକୁ ବାହା ହେବାକୁ ଚାହୁଁଛନ୍ତି, ଆପଣଙ୍କର ଅବଜେକ୍ସନ କ'ଣ ପାଇଁ?
ମୋର ଅବଜେକ୍ସନ୍, ମୋତେ ଯେହେତୁ ଜଷ୍ଟିସ୍ ମିଳିନି, ସେଇଟା ମୋର ଅବଜେକ୍ସନ୍। ମୋତେ ଜଷ୍ଟିସ୍ ମିଳିଲା ପରେ ତାପରେ ମୁଁ ଯାଇକି,
ଆପଣ ହାଇକୋର୍ଟରେ ମଧ୍ୟ ଆବେଦନ କରିଛନ୍ତି, ହାଇକୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆବେଦନ କରୁଛନ୍ତି, କ'ଣ ପ୍ରେୟାର କରୁଛନ୍ତି?
ଯେପର୍ଯ୍ୟନ୍ତ ମୋତେ ମୋ କେସ୍ ଅନୁସାରେ ଯେପର୍ଯ୍ୟନ୍ତ ମୋତେ ଜଷ୍ଟିସ୍ ନ ମିଳିଛି, ମୋର କେସ୍ର ଦିଗ ମାନେ କୁଆଡ଼ୁ ଗତି କରୁନି, ସେଟାକୁ ଗୋଟେ ପେଣ୍ଡିଂ ଟାଇପ୍ର କରି ପକେଇ ଦେଇଛନ୍ତି। ତ ସେ କେସ୍ଟା ନ ସରିବା ଯାଏଁ ବିଜୟ ଶଙ୍କରଙ୍କ ମ୍ୟାରେଜକୁ ଷ୍ଟେ କରିବା ପାଇଁ ମୁଁ ଆବେଦନ କରିଛି।
ଆଜି ଆସିଥିଲେ, ସବ୍ ରେଜିଷ୍ଟ୍ରରଙ୍କୁ ଭେଟିଲେ, କ'ଣ ପାଇଁ ଆସିଥିଲେ ଏବଂ କ'ଣ?
ମୁଁ ଆସିଥିଲି କାଲି, ଯେଉଁଟା ଆବେଦନ କରିଥିଲି ହାଇକୋର୍ଟରେ, ସେ ତାରି କପିଟା ଆଣିକି ଏଠି ସବମିଟ୍ କରିଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ସୋମାଲିକା ଯେ ସେ ଚାହୁଁନାହାନ୍ତି ବିଜୟ ଶଙ୍କରଙ୍କୁ ବିବାହ କରିବା ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ନ୍ୟାୟିକ ପ୍ରକ୍ରିୟାରେ ସେ ମଧ୍ୟ ଅବଜେକ୍ସନ କରୁଛନ୍ତି ଏବଂ ନ୍ୟାୟ ମିଳିବ ବୋଲି ମଧ୍ୟ ସେ ମଧ୍ୟ ଆଶା ରଖିଛନ୍ତି। କଟକରୁ ନାରାୟଣ ସାହୁ, ଇଟିଭି।